Hello friends, welcome to my YouTube channel. ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ବିଶ୍ୱ ରାଜନୀତିରେ ଭାରତ, ଇଣ୍ଡିଆ ଇନ୍ ୱାର୍ଲଡ ପଲିଟିକ୍ସ ବିଷୟରେ କେତୋଟି ଜିକେର ଡିସ୍କସନ୍ କରିବା, ଯାହାକି ଫ୍ରେଣ୍ଡସ୍, ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାନ୍ସ ରହିବ। ତେଣୁକରି ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନ ହେଉଛି ଯେ ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ ଅଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଅପସନ୍ ସି, ଧାରା 51ରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ ହୋଇଅଛି। ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଜବାହରଲାଲ ନେହେରୁ। ଯେଉଁ ପଞ୍ଚଶୀଳ ନୀତି ହୋଇଥିଲା, ଏହାର ନେତୃତ୍ୱ ଜବାହରଲାଲ ନେହେରୁ ନେଇଥିଲେ, ଯିଏକି ଆମ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମଧ୍ୟ ଥିଲେ। ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କ ରାଷ୍ଟ୍ର ନୁହେଁ? ଫ୍ରେଣ୍ଡସ୍, ଭାରତ ମଧ୍ୟ ଆମ ସାର୍କରେ ଜଡ଼ିତ ଅଛି, ଭୁଟାନ ମଧ୍ୟ ଅଛି, ନେପାଳ ମଧ୍ୟ ଅଛି। ତେବେ ଫ୍ରେଣ୍ଡ, ଥାଇଲାଣ୍ଡ ସାର୍କ ରାଷ୍ଟ୍ର ନୁହେଁ। ତେବେ ଏହାର ଉତ୍ତର ହୋଇଯିବ ଅପସନ୍ ଡି, ଥାଇଲାଣ୍ଡ। ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ନିମ୍ନୋକ୍ତ ମଧ୍ୟରୁ ଭାରତର କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ମୁକ୍ତ ସୀମାରେଖା ରହିଅଛି? ଫ୍ରେଣ୍ଡସ୍, କେଉଁ ପଡ଼ୋଶୀ ରାଷ୍ଟ୍ର ସହିତ କୌଣସି ଗଣ୍ଡଗୋଳ ହୋଇନାହିଁ ବା ସୀମା ବିବାଦକୁ ନେଇ କେବେ ହେଲେ ମଧ୍ୟ ତିକ୍ତତା ଦେଖାଦେଇନାହିଁ? ଏହାର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ନେପାଳ। ପାକିସ୍ତାନ ସମୟରେ ମଧ୍ୟ ଅନେକ ସମୟରେ ଗଣ୍ଡଗୋଳ ହୋଇଥାଏ ଫ୍ରେଣ୍ଡ, ସୀମାରେଖାକୁ ନେଇକରି, ଏବଂ ଚୀନ ସମୟରେ ମଧ୍ୟ ହୋଇଥାଏ। ତେବେ ଫ୍ରେଣ୍ଡସ୍, ନେପାଳ ଏହାର ଉତ୍ତର ହୋଇଯିବ। ନେପାଳ ସହିତ ଭାରତର ଭଲ ସମ୍ପର୍କ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ କାଶ୍ମୀରକୁ ନେଇ ଭାରତ ଓ କେଉଁ ଦେଶ ମଧ୍ୟରେ ସୀମା ବିବାଦ ରହିଅଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ପାକିସ୍ତାନ। ପାକିସ୍ତାନ ଓ ଭାରତ ମଧ୍ୟରେ କାଶ୍ମୀର ସ୍ଥାନକୁ ନେଇକରି ଅନେକ ସମୟରେ ବିବାଦ ଦେଖାଦେଇଥାଏ। ତେଣୁକରି ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ପାକିସ୍ତାନ। ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ତିବ୍ବତ ଅଞ୍ଚଳକୁ ନେଇ ଭାରତ ଓ କେଉଁ ରାଷ୍ଟ୍ର ମଧ୍ୟରେ ବିବାଦ ଦେଖାଯାଉଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଚାଇନା। ଚୀନ ଦେଶ ସହିତ ଅନେକ ସମୟରେ ତିବ୍ବତ ଅଞ୍ଚଳକୁ ନେଇ ବିବାଦ ରହିଥାଏ। ତେଣୁକରି ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଚୀନ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ କେଉଁ ମସିହାରେ ସିନ୍ଧୁ ନଦୀ ଜଳବଣ୍ଟନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଅପସନ୍ ଡି, 1960 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ସିନ୍ଧୁ ନଦୀକୁ ନେଇ ଗୋଟିଏ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ତାହାକୁ ଫ୍ରେଣ୍ଡ, ସିନ୍ଧୁ ନଦୀ ଜଳବଣ୍ଟନ ନୀତି ମଧ୍ୟ ବୋଲି କୁହାଯାଇଥାଏ। ତେବେ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ କେଉଁ ମସିହାରେ ପାକିସ୍ତାନ ପ୍ରଥମେ ଭାରତକୁ ଆକ୍ରମଣ କରିଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଅପସନ୍ ବି, 1965 ମସିହାରେ ପ୍ରଥମ କରି ଭାରତ ଉପରେ ପାକିସ୍ତାନ ଆକ୍ରମଣ କରିଥିଲା। ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ତାସ୍କେଣ୍ଟ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଅପସନ୍ ସି, 1966 ମସିହାରେ ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ କେଉଁ ମସିହାରେ ପାକିସ୍ତାନ ଦ୍ୱିତୀୟ ଥର ଭାରତ ଉପରେ ଆକ୍ରମଣ କରିଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ 1971 ମସିହାରେ ଦ୍ୱିତୀୟ ଥର ଭାରତ ଉପରେ ପାକିସ୍ତାନ ଆକ୍ରମଣ କରିଥିଲା। ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ସିମଲା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ 1972 ମସିହାରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ନିମ୍ନୋକ୍ତ କାହା ମଧ୍ୟରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଭାରତ ଓ ପାକିସ୍ତାନ ମଧ୍ୟରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି।
ପଞ୍ଚଶୀଳ ନୀତିକୁ ଆଧାର କରି ନିମ୍ନୋକ୍ତ କେଉଁ ଦେଶ ସହିତ ଭାରତର ସମ୍ପର୍କ ପ୍ରତିଷ୍ଠିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଚୀନ। ଆଜ୍ଞା ଫ୍ରେଣ୍ଡସ୍, ଚୀନ ସହିତ ପଞ୍ଚଶୀଳ ନୀତି ପ୍ରତିଷ୍ଠିତ ହୋଇଥିଲା। ତାର ନେତୃତ୍ୱ ଆମର ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ନେଇଥିଲେ। ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଭାରତର କେଉଁ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ ଯାତ୍ରା କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ଅପସନ୍ ସି, ଅଟଳ ବିହାରୀ ବାଜପେୟୀ ଦିଲ୍ଲୀ ପର୍ଯ୍ୟନ୍ତ ବସ୍ ଯାତ୍ରା କରିଥିଲେ। ସରି ଫ୍ରେଣ୍ଡସ୍, ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ ଯାତ୍ରା କରିଥିଲେ। ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ କେଉଁ ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତୀୟ ଶାନ୍ତିରକ୍ଷା ବାହିନୀ ଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଶ୍ରୀଲଙ୍କା। କାହିଁକିନା ଫ୍ରେଣ୍ଡସ୍, ଶ୍ରୀଲଙ୍କା ସହିତ ଭାରତର ବହୁତ ସୁନ୍ଦର ବନ୍ଧୁତ୍ୱ ରହିଛି, ଏବେ ମଧ୍ୟ ତା ସହିତ ତିକ୍ତତା ଦେଖାଦେଇ ନାହିଁ। ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ଚୀନ କେବେ ଭାରତ ଆକ୍ରମଣ କରିଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଅପସନ୍ ବି, 1962 ମସିହାରେ ପ୍ରଥମ କରି ଭାରତ ଉପରେ ଚୀନ ଆକ୍ରମଣ କରିଥିଲା। ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ମେକମୋହନ ରେଖାକୁ ନେଇ କେଉଁ କେଉଁ ଦେଶ ମଧ୍ୟରେ ସୀମା ବିବାଦ ଦେଖାଦେଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଭାରତ ଓ ଚାଇନା। ଆଉ ଯଦି ଫ୍ରେଣ୍ଡସ୍, ରେଡକ୍ଲିଫ୍ ରେଖାକୁ ନେଇ କେଉଁ କେଉଁ ଦେଶ ମଧ୍ୟରେ ବିବାଦ ରହିଥାଏ, ଯଦି ଏମିତି କୋଶ୍ଚିନ୍ ଆସେ, ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଭାରତ ଓ ପାକିସ୍ତାନ ମଧ୍ୟରେ ରେଡକ୍ଲିଫ୍ ରେଖା ଅଛି। ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଲାହୋର ଘୋଷଣା କେଉଁ ମସିହାରେ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ 1999 ମସିହାରେ ଲାହୋର ଘୋଷଣା ହୋଇଥିଲା। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଫ୍ରେଣ୍ଡସ୍, ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲରେ ପାଇବେ। ଧନ୍ୟବାଦ।